ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ସାହିତ୍ୟ ଜ୍ୟୋତି ପୁସ୍ତକର ଏକ ପ୍ରବନ୍ଧ। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ ପ୍ରବନ୍ଧଟିକୁ ପଢ଼ିବା ନା, ଆଜି ଆମେ ପଢ଼ିବା ପୁଷ୍ପପୁରରେ ବର୍ଷାବରଣ। ଏହି ପ୍ରବନ୍ଧଟିକୁ ଆଜି ଆମେ ପଢ଼ିବା। ତ ଷ୍ଟୁଡେଣ୍ଟ, ଏଇ ଯେଉଁ ପ୍ରବନ୍ଧ ଆମେ ପଢ଼ିବା ପୁଷ୍ପପୁରରେ ବର୍ଷାବରଣ, ଏହି ପ୍ରବନ୍ଧଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଏହାର ପ୍ରାବନ୍ଧିକ। ଆଚ୍ଛା, ଏହାର ପ୍ରାବନ୍ଧିକ କିଏ ନା, ଏହାର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ କିଛି ଆଲୋଚନା କରିବା। ତ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ କେବେ ଜନ୍ମଗ୍ରହଣ କରିଥିଲେ ନା, ସେ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଷ୍ଟୁଡେଣ୍ଟ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା, ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1978 ମସିହାରେ। ତ ଷ୍ଟୁଡେଣ୍ଟ, ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ଏକାଧାରରେ ଜଣେ ଐତିହାସିକ, ଗବେଷକ ଏବଂ ସାହିତ୍ୟିକ ମଧ୍ୟ ଥିଲେ। ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ତାଙ୍କର ଯେଉଁ ସବୁ ରଚନା ଗୁଡ଼ିକ ରହିଛି, ସେହି ରଚନା ଗୁଡ଼ିକ ମୁଖ୍ୟତଃ ଆମର ପ୍ରତ୍ନତତ୍ତ୍ୱ ଏବଂ ଐତିହାସିକ ତଥ୍ୟକୁ ଭିତ୍ତି କରି ରଚନା କରୁ। ତ ଷ୍ଟୁଡେଣ୍ଟ, ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ କାଳ୍ପନିକ ଏବଂ ବାସ୍ତବିକତା ସମନ୍ୱୟରେ ଯେଉଁ ରଚନା ଗୁଡ଼ିକ କରିଛନ୍ତି, ତାହା ପାଠକମାନଙ୍କୁ ଅତ୍ୟଧିକ ଆକୃଷ୍ଟ କରିଅଛି। ତ ଷ୍ଟୁଡେଣ୍ଟ, ଆମର ଏ ଯେଉଁ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ଜୀବନ କାଳ ମଧ୍ୟରେ ଆମମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ସବୁ ରଚନା କରି ଯାଇ ଅଛନ୍ତି। ତ ସେଇ ପୁସ୍ତକ ଗୁଡ଼ିକ କ'ଣ କ'ଣ ନା, ତାଙ୍କ ଦ୍ୱାରା ରଚିତ ହୋଇଥିବା ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ ଏବଂ ପ୍ରବନ୍ଧ ମାନସ। ତ ଷ୍ଟୁଡେଣ୍ଟ, ସେ ଗୋଟିଏ ଗବେଷଣା ନିବନ୍ଧ ମଧ୍ୟ ଲେଖିଥିଲେ। ତ ତାଙ୍କର ଦ୍ୱାରା ରଚିତ ହୋଇଥିବା ଗବେଷଣା ନିବନ୍ଧର ନାମ କ'ଣ ନା, ଆର୍କୋଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର। ଏବଂ ସେ ତାଙ୍କର ଜୀବନରେ ଗୋଟିଏ ଆତ୍ମଜୀବନୀ ମଧ୍ୟ ଲେଖିଥିଲେ। ତ ତାଙ୍କର ଆତ୍ମଜୀବନୀ ପୁସ୍ତକର ନାମ ହେଲା ମୋ ସମୟର ଓଡ଼ିଶା। ଏବଂ ଏ ଯେଉଁ ମୋ ସମୟର ଓଡ଼ିଶା ଏହି ଆତ୍ମଜୀବନୀ ସେ ରଚନା କରିଛନ୍ତି, ଏହି ରଚନା ପାଇଁ ସେ ପଦ୍ମଶ୍ରୀ ଉପାଧି ମଧ୍ୟ ପ୍ରାପ୍ତ କରିଥିଲେ। ତ ଷ୍ଟୁଡେଣ୍ଟ, ଆଜି ଆମେ ଯେଉଁ ପଢ଼ିବା ପୁଷ୍ପପୁରରେ ବର୍ଷାବରଣ, ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆମର ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ହୋଇ ଆସିଅଛି। ତ ଷ୍ଟୁଡେଣ୍ଟ, ଏ ଥିଲା ଆମର ପ୍ରାବନ୍ଧିକଙ୍କର ପରିଚୟ। ତ ବର୍ତ୍ତମାନ ଏ ଯେଉଁ ପଢ଼ିବା ଆମେ ପୁଷ୍ପପୁରରେ ବର୍ଷାବରଣ, ଏ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର ନାମକରଣର ଯଥାର୍ଥତା ବୁଝିବା। ଆଚ୍ଛା, ପୁଷ୍ପପୁର ଆମେ ଯଦି ଦେଖିବା ପାଇଁ ଯିବା, ତାହେଲେ ବର୍ତ୍ତମାନର ଇଏ ହେଉଛି ପାଟଣା ସହର ଅଛି। ବିହାର ରାଜଧାନୀ ଯେଉଁ ରହିଛି, ସେଇ ବିହାର ରାଜଧାନୀ ପାଟଣା ସହର। ତ ପୂର୍ବରୁ ଯେତେବେଳେ ମୋଗଲ ମାନେ, ଆମର ମଗଧ ମାନେ ଶାସନ କରୁଥିଲେ, ସେହି ସମୟରେ ଏହାର ନାମ ପାଟଳିପୁତ୍ର ବୋଲି ଥିଲା। ତ ଷ୍ଟୁଡେଣ୍ଟ, ଗୋଟିଏ ଥର ଆମର ପ୍ରାବନ୍ଧିକ ସେହି ପୁଷ୍ପପୁରରେ ବାସ କରୁଥିଲେ ଏବଂ ଯେଉଁ ସମୟରେ ସେ ପୁଷ୍ପପୁରରେ ବାସ କରୁଥିଲେ, ସେହି ସମୟରେ ବର୍ଷା ହୋଇଥିଲା ଏବଂ ସେ ଯେତେବେଳେ ବର୍ଷାକୁ ଦେଖିଛନ୍ତି, ସେତେବେଳେ ଏହି ପ୍ରବନ୍ଧଟି ରଚନା କରିଛନ୍ତି। ତ ବରଣ, ବରଣ କହିଲେ କ'ଣ ନା, ବରଣ କହିଲେ ହେଉଛି ସ୍ୱାଗତ। ତ ଏହି ପ୍ରବନ୍ଧରେ ପ୍ରାବନ୍ଧିକ ବର୍ଷାକୁ ସ୍ୱାଗତ କରିଛନ୍ତି ଏବଂ ଓଡ଼ିଶା ମାର୍ଗରେ ସେ ପ୍ରେରଣ କରିଛନ୍ତି। ତ ଷ୍ଟୁଡେଣ୍ଟ, ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି ଏହି ପ୍ରବନ୍ଧ ମଧ୍ୟରେ, ଚାଲନ୍ତୁ ଦେଖିବା। ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତ ଷ୍ଟୁଡେଣ୍ଟ, ଯେତେବେଳେ ଆମ ଘରକୁ କୌଣସି ଏକ ଅତିଥି ଆସିଥାନ୍ତି, ସର୍ବପ୍ରଥମେ ଆମେ କ'ଣ କରୁ? ତାଙ୍କୁ ସ୍ୱାଗତ କରୁ। ତ ଯେଉଁଭଳି ଭାବରେ ଆମେ ଜଣେ ଅତିଥିକୁ ସ୍ୱାଗତ କରୁ, ଠିକ୍ ସେହିଭଳି ଏଠାରେ ପ୍ରାବନ୍ଧିକ ମଧ୍ୟ ବାରିବାହ, ବାରିବାହ କହିଲେ କିଏ ନା, ଯିଏ ବାରିକୁ ବହନ କରେ। ବାରି କହିଲେ କ'ଣ ନା, ବର୍ଷା। ଯେ ବର୍ଷାକୁ ବହନ କରେ ସିଏ ହେଉଛି ବାରିବାହ। ଆଚ୍ଛା, ବର୍ଷାକୁ କିଏ ବହନ କରେ ନା ବର୍ଷାକୁ ବହନ କରେ ମେଘ। ତେଣୁ ବାରିବାହ ବୋଲି ପ୍ରାବନ୍ଧିକ ମେଘକୁ ସମ୍ବୋଧନ କରିଛନ୍ତି ଏବଂ କହୁଛନ୍ତି, ସ୍ୱାଗତ ବାରିବାହ ସ୍ୱାଗତ, ଯେ ରେ ମେଘ, ମୁଁ ତତେ ସ୍ୱାଗତ କରୁଛି। ଏବଂ ତୋର ସ୍ନିଗ୍ଧ କଜଳ କାନ୍ତି। ସ୍ନିଗ୍ଧ, ସ୍ନିଗ୍ଧ କହିଲେ କ'ଣ ନା ସୁନ୍ଦର, ଏବଂ କଜଳ ଶବ୍ଦର ଅର୍ଥ ହେଉଛି ଅଞ୍ଜନ ଏବଂ କାନ୍ତି ଶବ୍ଦର ଅର୍ଥ ହେଉଛି ସୁନ୍ଦର। ତ ଷ୍ଟୁଡେଣ୍ଟ, ଆଚ୍ଛା, ମେଘ ଦେଖିବା ପାଇଁ କେମିତି? ଯେତେବେଳେ କଳା ମେଘ, ହଁ ନା, ତ ମେଘର ରଙ୍ଗ ମଧ୍ୟ କଳା। ଆଉ କଜଳ ବା ଆମର ଅଞ୍ଜନ, ସେ ଅଞ୍ଜନ ଦେଖିବା ପାଇଁ କେମିତି? ତାହା ମଧ୍ୟ କଳା। ତ ମେଘର ରଙ୍ଗ କଳା ହେଲେ ମଧ୍ୟ ତାହା ଦେଖିବା ପାଇଁ ସୁନ୍ଦର ବା ଆମର କାନ୍ତି ଜନକ। ଏ ଯେଉଁ ସୁନ୍ଦର ମେଘ ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଆଚ୍ଛା, ନେତ୍ରୋତ୍ସବ କହିଲେ ପୁଣି କ'ଣ? ତାମାନେ ଜାଣିଛି ଯେ ଓଡ଼ିଶାର ପ୍ରଧାନ ଦେବତା ହେଉଛନ୍ତି ଜଗନ୍ନାଥ। ତ ଜଗନ୍ନାଥ ଯେତେବେଳେ ଦୀର୍ଘକାଳ ଅସୁସ୍ଥତାରୁ ସେ ସୁସ୍ଥତାକୁ ପ୍ରାପ୍ତ ହୁଅନ୍ତି ବା ରୋଗମୁକ୍ତ ହୁଅନ୍ତି, ସେହି ସମୟରେ ତାଙ୍କୁ ଗୋଟିଏ ଉତ୍ସବ କରାଯାଏ। ତାଙ୍କ ପାଇଁ ଗୋଟିଏ ଯେଉଁ ଉତ୍ସବ କରାଯାଏ, ତାହାର ନାମ ହେଉଛି ନେତ୍ରୋତ୍ସବ। ତ ଏ ଯେଉଁ ନେତ୍ରୋତ୍ସବରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଅତ୍ୟଧିକ ଖୁସି ହୋଇଥାନ୍ତି। ତ ଠିକ୍ ସେହିଭଳି ପୁଷ୍ପପୁରରେ ଯେତେବେଳେ ବର୍ଷାର ଆଗମନ ହୋଇଛି, ସେହି ସମୟରେ ପୁଷ୍ପପୁରବାସୀମାନେ ମଧ୍ୟ ଖୁସି ହୋଇଛନ୍ତି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ତ ପ୍ରାସାଦ, ପ୍ରାସାଦ କହିଲେ କ'ଣ ନା ଅଟ୍ଟାଳିକା, ଏବଂ ବାତାୟନ, ବାତାୟନ ଶବ୍ଦର ଅର୍ଥ ହେଉଛି ଝରକା। ତ ଷ୍ଟୁଡେଣ୍ଟ, ଯେତେବେଳେ ବି ବର୍ଷା ହୋଇଥାଏ, ସେ କେବଳ ଜଣେକା ବର୍ଷା ଆସିନଥାଏ। ସେ କେମିତି ଆସିଥାଏ ନା ଘଡ଼ଘଡ଼ି ସହିତ ଆସିଥାଏ, ହଁ ନା? ତ ବର୍ଷା ପୂର୍ବରୁ ଘଡ଼ଘଡ଼ି ମାରେ ନା ନାହିଁ? ନିଶ୍ଚୟ ମାରେ। ତ ଏଠାରେ ପ୍ରାବନ୍ଧିକ କହୁଛନ୍ତି, ଯେଉଁ ଘଡ଼ଘଡ଼ି ମାରେ ତାକୁ ସତ ଶୁଭ ଶଙ୍ଖ ବୋଲି କହୁଛନ୍ତି, ଯେ ଯେକୌଣସି ଶୁଭ କାର୍ଯ୍ୟ ପୂର୍ବରୁ ଯେମିତି ଶୁଭ ଶଙ୍ଖ ବାଜି ଉଠେ, ଠିକ୍ ସେହିଭଳି ଆଜି ତୋର ଆଗମନ ପୂର୍ବରୁ ମଧ୍ୟ ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁ ଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତ ଦୂରବନ୍ଧୁ, ଦୂରବନ୍ଧୁ ବୋଲି ଏଠାରେ ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି ମେଘକୁ। କ'ଣ ପାଇଁ ନା ମେଘ ହେଉଛି ଆମର ବନ୍ଧୁ। ତ ସେ ଆମର ପାଖରେ ନଥାଏ। ଯେହେତୁ ସେ ଆମର ପାଖରେ ନଥାଏ, ବହୁତ ଦୂରରେ ଆମ ଠାରୁ ଥାଏ, ତେଣୁ ତାକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ। ତ ବହୁତ ଦିନ ପରେ, ତୁ ବହୁତ ଦିନ ହେଲାଣି ଆସିନଥିଲୁ, ଯୋଉ ବହୁତ ଦିନ ପରେ ଆଜି ଯୋଉ ପୁଷ୍ପପୁରକୁ ଆଗମନ କରିଛୁ, ତୋର ସେଇ ଆଗମନ ଫଳରେ ଆମର ପୁଷ୍ପପୁର ମଙ୍ଗଳକର ଏବଂ ମଧୁମୟ ହୋଇ ଉଠି ଅଛି। ଏବଂ ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ, ଅଚିରେ ଶବ୍ଦର ଅର୍ଥ କ'ଣ ନା ଶୀଘ୍ର, ତ ତାହା ସଜୀବ ଓ ଶ୍ୟାମଳ ହୋଇ ଉଠିବ। ଶ୍ୟାମଳ ଶବ୍ଦର ଅର୍ଥ ହେଉଛି ସବୁଜ। ତ ଷ୍ଟୁଡେଣ୍ଟ, ବର୍ଷା ଋତୁ ପୂର୍ବରୁ କେଉଁ ଋତୁ ଥାଏ ନା ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ଥାଏ। ତ ଗ୍ରୀଷ୍ମ ଋତୁରେ ବହୁତ ଜୋରରେ ଖରା ହୁଏ, ଚାରିଆଡ଼େ ଶୁଷ୍କ ପଡ଼ିଯାଇଥାଏ ଏବଂ ଯେତେବେଳେ ବର୍ଷା ଋତୁର ଆଗମନ ହୁଏ, ସେହି ସମୟରେ ଚାରିଆଡ଼େ ସବୁଜ ଏବଂ ଶ୍ୟାମଳ ହୋଇ ଉଠେ। ତ ସେହି କଥାକୁ ଏଠାରେ ପ୍ରାବନ୍ଧିକ କହୁଛନ୍ତି ଏବଂ ତୋର ତୁ ଯେତେବେଳେ ଆସିଛୁ, ତୋର ସ୍ପର୍ଶରେ ଆମର ପୁଷ୍ପପୁର ଚାରିଆଡ଼େ ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ। ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟି ପୁଷ୍ପ ଅର୍ଘ୍ୟରେ ତତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠେଇଥିଲା। ତ ବାରିଦ, ବାରିଦ ବୋଲେ ଏଠାରେ ମେଘକୁ ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ ଏବଂ କହୁଛନ୍ତି ଯେ ମୁଁ ଶୁଣିଛି। ମୁଁ କ'ଣ ଶୁଣିଛି ନା ଇତିହାସର କେଉଁ ଅନାମ ଯୁଗରେ, ଇତିହାସର କେଉଁ ଅନାମ ଯୁଗରେ ମାନେ କେଉଁ ଯୁଗ ତାହା ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। ଅନାମ ଯୁଗ ବୋଲି ଏଠାରେ ପ୍ରାବନ୍ଧିକ କହିଛନ୍ତି। ବିତାଡ଼ିତ, ବିତାଡ଼ିତ କହିଲେ କ'ଣ ନା ବାହାର, ବାହାର ହୋଇଥିବା ବିରହୀ ଯକ୍ଷ। ଯକ୍ଷ କହିଲେ ପୁଣି କିଏ? ତ ଯକ୍ଷ ଇଏ ହେଉଛନ୍ତି ଆମର କୁବେର ଦେବତାଙ୍କର ଯେଉଁ ଧନ ସମ୍ପତ୍ତି ରହିଛି, ସେଇ ଧନ ସମ୍ପତ୍ତି ଗନ୍ତା ଘରର ତାର ରକ୍ଷକ ବା ତାର ଦ୍ୱାରପାଳ ହେଉଛନ୍ତି ଯକ୍ଷ। ତ ସେଇ ଯକ୍ଷ କୁ ଗୋଟିଏ ଥର ଆମର କୁବେର ଦେବତା କୌଣସି କାରଣବଶତଃ ତାକୁ ଶାପ୍ୟ ଦେଇଥିଲେ ଏବଂ ସେହି ଯକ୍ଷଙ୍କୁ ଆସି ଧରାପୃଷ୍ଠରେ ବାସ କରିବାକୁ ପଡ଼ିଥିଲା। ତେଣୁ ସେ କ'ଣ କରିଥିଲା ନା ମେଘକୁ ଯେତେବେଳେ ଦେଖିଥିଲା, ତାର ପ୍ରିୟା କଥା ବା ତାର ପତ୍ନୀ କଥା ମନେ ପଡ଼ି ଯାଇଥିଲା। ତ ତାର ପତ୍ନୀ କୋଉଠି ଥିଲା ନା ଅଳକାପୁରୀରେ ତାର ପତ୍ନୀ ଥିଲା। ତେଣୁ ସେ ମେଘ ହସ୍ତରେ ପଠେଇଥିଲା ବାର୍ତ୍ତା। ହସ୍ତରେ ଉଦନ୍ତ, ଉଦନ୍ତ କହିଲେ ହେଉଛି ବାର୍ତ୍ତା ବା ସମ୍ବାଦ। ତ ଏ ଯେଉଁ ମେଘ ହସ୍ତରେ ଅଳକାପୁରୀରେ ଥିବା ପ୍ରିୟା ପାଶକୁ ପଠେଇଥିଲା ବାର୍ତ୍ତା ବା ଆମର ସମ୍ବାଦ, ଏଟା କେଉଁଠାରେ ବର୍ଣ୍ଣିତ ହୋଇଛି? ଆମର କାଳିଦାସଙ୍କ ଦ୍ୱାରା ରଚିତ ହୋଇଥିବା ମେଘଦୂତମ କାବ୍ୟରେ ରଚିତ ହୋଇଅଛି। ତ ସେ କେମିତି ତତେ ପଠେଇଥିଲା ନା ସର୍ବପ୍ରଥମେ ତତେ ପୁଷ୍ପ ଅର୍ଘ୍ୟରେ, ଅର୍ଥାତ୍ ତତେ ପୁଷ୍ପ ଦ୍ୱାରା ସନ୍ତୁଷ୍ଟ କରି, ତତେ ପୂଜା କରି ତାର ଅଳକାପୁରୀରେ ଥିବା ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠେଇଥିଲା ବା ବାର୍ତ୍ତା ପଠେଇଥିଲା। ତ ଏଠାରେ ପୁଣି କହୁଛନ୍ତି ପ୍ରାବନ୍ଧିକ, କିନ୍ତୁ ଘନ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ତ ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ସେହି ଯକ୍ଷଟି ତାର ପ୍ରିୟା ପାଶକୁ ତୋତେ ଉଦନ୍ତ ପଠେଇଥିଲା ଏବଂ ତୁ ତାହା ବହନ କରି ମଧ୍ୟ ଯାଇଥିଲୁ। ତ ସିଏ ଥିଲା ଗୋଟିଏ ବ୍ୟକ୍ତିର ସ୍ୱାର୍ଥ ସାଧନ। ହେଲେ ମୁଁ ତତେ ଏଠି କ'ଣ କରୁଛି ନା ଗୋଟିଏ ଗୋଷ୍ଠୀ ପାଖକୁ ପ୍ରେରଣ କରୁଛି। ତ କାହା ପାଖକୁ ପ୍ରେରଣ କରୁଛନ୍ତି କବି ନା ଆମର ପ୍ରାବନ୍ଧିକ? ସେ ପ୍ରେରଣ କରୁଛନ୍ତି ଆମର ଓଡ଼ିଶାକୁ। ତ ତେଣୁ ପ୍ରଶ୍ନ କରୁଛନ୍ତି ଯେ ବ୍ୟକ୍ତି ଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ସେଠାରେ ଗୋଟିଏ ବ୍ୟକ୍ତିର ମଙ୍ଗଳ କାମନା ହୋଇଥିଲା, କିନ୍ତୁ ଏଠାରେ ଗୋଟିଏ ଗୋଷ୍ଠୀର ବା ସମଗ୍ର ଓଡ଼ିଶାବାସୀର ମଙ୍ଗଳ କାମନା ହେବ। ତେଣୁ ଯେ ହେ ମେଘ ବା ହେ ଘନ, ଯେ ବ୍ୟକ୍ତି ଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ କି? ଏମିତି ପ୍ରଶ୍ନ କରୁଛନ୍ତି। ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଯେ ଯେଉଁ ଭ୍ରାମ୍ୟମାଣ ଉଦାସୀନ ଧରିଣୀ ବା ପୃଥିବୀ ରହିଛି, ଯଦି ପୃଥିବୀରେ ବାସ କରୁଥିବା କୌଣସି ଗୋଟିଏ ଜୀବର ଲାଭ ହୁଏ କିମ୍ବା ହାନି ଅର୍ଥାତ୍ କ୍ଷତି ହୁଏ, ତାହେଲେ ସେ କଦାପି ବିଚଳିତ ହୋଇ ଉଠେ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବୀମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରେ? ତ ଷ୍ଟୁଡେଣ୍ଟ, ଆମେମାନେ ଜାଣିଛେ ଯେ ଏ ସଂସାର ପଞ୍ଚଭୂତରେ ଗଢ଼ା ହୋଇଛି। ଆମର ଏ ଶରୀର ମଧ୍ୟ ପଞ୍ଚଭୂତରେ ଗଢ଼ା ହୋଇଛି ଏବଂ ସେଇ ପଞ୍ଚଭୂତରେ ହିଁ ଗୋଟିଏ ଦିନ ବିଲୀନ ହୋଇଯିବ। ଆଚ୍ଛା, ପଞ୍ଚଭୂତ କହିଲେ କ'ଣ ନା ମାଟି, ଆକାଶ, ପବନ, ପାଣି ଏବଂ ଅଗ୍ନି, ଇଏ ହେଉଛି ପଞ୍ଚଭୂତ। ତ ଏଇ ପଞ୍ଚଭୂତରେ ଗଢ଼ା ହୋଇଛି ଏ ସମ୍ପୂର୍ଣ୍ଣ ସଂସାର। ତ ଏଇ ଯେଉଁ ପଞ୍ଚଭୂତରୁ ଯଦି ଗୋଟିଏ ଉପାଦାନ କମିଯିବ, ତାହେଲେ କ'ଣ ଇଏ ଜୀବମାନଙ୍କର ବାସଭୂମି ହୋଇ ରହିପାରିବ? ତ ସେଇ କଥା କହୁଛନ୍ତି ଏଠାରେ ଯେ ବାୟୁ, ସଲିଳ। ସଲିଳ ଶବ୍ଦର ଅର୍ଥ କ'ଣ ନା ପୂର୍ବରୁ କହିଥିଲି, ସଲିଳ ଶବ୍ଦର ଅର୍ଥ ହେଉଛି ଜଳ, ଆଲୋକ ଏବଂ ଉତ୍ତାପ। ଏଇ ଉପାଦାନ ଗୁଡ଼ିକ ପାଇଁ ଇଏ ହେଉଛି ଆମର ଜୀବମାନଙ୍କର ବାସଭୂମି ହୋଇ ରହିଅଛି। ତ ଷ୍ଟୁଡେଣ୍ଟ, ଯଦି ଏଥିରୁ ଗୋଟିଏ ଊଣା ହୋଇଯିବ, ଗୋଟିଏ ଊଣା ହେଇଯିବ, ଯଦି ମନେ କର ଯେ ବାୟୁ ଊଣା ହୋଇଯିବ ଏବଂ ସଲିଳ, ଜଳ, ଆଲୋକ, ଉତ୍ତାପ ଏସବୁ ରହିବ, ତାହେଲେ କ'ଣ ଜୀବନ ଧାରଣ କରିବା ସମ୍ଭବପର ହୋଇପାରିବ? କଦାପି ହୋଇପାରିବ ନାହିଁ। କ'ଣ ପାଇଁ ନା ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। ଶ୍ୱାସକ୍ରିୟା ଯଦି କରିପାରିବା ନାହିଁ, ତାହେଲେ ଆମେ ବଞ୍ଚିବା କେମିତି? ତ ବାୟୁ ଏକାନ୍ତ ଆବଶ୍ୟକ। ଠିକ୍ ସେଇଭଳି ବାୟୁ ଯଦି ରହିବ, ସଲିଳ ଅର୍ଥାତ୍ ଜଳ ରହିବ ନାହିଁ, ଆଲୋକ, ଉତ୍ତାପ ଏସବୁ ରହିବ। ତ ଯଦି ଜଳ ରହିବ ନାହିଁ, ତାହେଲେ ଆମେ ଜଳପାନ କରିପାରିବା ନାହିଁ, ତାହେଲେ ମଧ୍ୟ ଆମେ ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ନଷ୍ଟ ହୋଇଯିବ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଆଜି ମଧ୍ୟ ଓଡ଼ିଶାରେ ଗୋଟିଏ ଉପାଦାନରେ ତାହା କମି ହୋଇଯାଇଛି ବା ତା ଗୋଟିଏ ଉପାଦାନ କମ୍ ହୋଇଯାଇଛି। ସେଇ ଉପାଦାନଟି କ'ଣ ନା ଜଳ ଅଭାବ। ତ ଆଜି ଉତ୍କଳରେ ଜଳର ଅଭାବ ପଡ଼ିଯାଇଛି ଏବଂ ଜଳର ଅଭାବରେ ଉତ୍କଳ ଆଜି ହାହାକାର ପଡ଼ି ଯାଇଅଛି। ତ ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତତେ ମୁଁ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ତ ଏଣୁ ଦୀନ, ଦୀନ କହିଲେ କ'ଣ ନା ଦୀନ ଶବ୍ଦର ଅର୍ଥ ହେଉଛି ଦରିଦ୍ର। ତ ଦରିଦ୍ର, ଅଶ୍ରୁ, ଅଶ୍ରୁ ଶବ୍ଦର ଅର୍ଥ ହେଉଛି ଲୌହ ଏବଂ ମାନସ ଶବ୍ଦର ଅର୍ଥ ହେଉଛି ହୃଦୟ, କମଳ ଶବ୍ଦର ଅର୍ଥ ହେଉଛି ପଦ୍ମ ଏବଂ କାତର ଶବ୍ଦର ଅର୍ଥ ହେଉଛି ବ୍ୟାକୁଳ। ତ ଷ୍ଟୁଡେଣ୍ଟ, ଏଠାରେ ପ୍ରାବନ୍ଧିକ କହୁଛନ୍ତି ମୁଁ ଦୀନ ଦରିଦ୍ର, ମୋର ଏହି ଅଶ୍ରୁ ରୂପକ ଅର୍ଘ୍ୟ ଅର୍ପଣ କରି ଏବଂ ମାନସ ଅର୍ଥାତ୍ ହୃଦୟ ରୂପକ କମଳ ତୁମକୁ ଅର୍ପଣ କରି କାତରରେ ଅର୍ଥାତ୍ ବ୍ୟାକୁଳରେ ମୁଁ ତୁମକୁ ପ୍ରାର୍ଥନା କରୁଛି ଯେ ପୂର୍ବରୁ ଆମର ସେହି ବିରହୀ ଯକ୍ଷଟି ତୁମକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ମୁଁ ଆଜି ତୁ ପୁଷ୍ପ ଅର୍ଘ୍ୟରେ ତୁମକୁ ପୂଜା କରୁନାହିଁ, ବରଂ ମୁଁ ତୁମକୁ ମୋର ଅଶ୍ରୁ ଏବଂ ମୋର ହୃଦୟ ରୂପକ କମଳ ତୁମକୁ ଅର୍ପଣ କରି ତୁମକୁ ମୁଁ ବିନତି କରି କହୁଛି। କ'ଣ କହୁଛି ନା, ପୁଷ୍ପପୁରରେ ସ୍ୱକର୍ମ ସାରି, ଅର୍ଥାତ୍ ଏହି ପୁଷ୍ପପୁରରେ ବୃଷ୍ଟିପାତ କରି ସାରିବା ପରେ ଉତ୍କଳ ପଥରେ ଗତି କରିବ। ତ ଷ୍ଟୁଡେଣ୍ଟ, ଆଜି ପାଇଁ ଏତିକି। ଆମେ ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଷ୍ଟୁଡେଣ୍ଟ, ତୁମକୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍ ଏବଂ ତୁମେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ଏ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଆମର ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ତୁମେ ଜଏନ୍ କରିନା, ତାହେଲେ ସେଇଠି ମଧ୍ୟ ଜଏନ୍ କରିଦିଅ ଏବଂ ଫେସବୁକ୍ ପେଜ୍ର ଆମର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ଏପର୍ଯ୍ୟନ୍ତ ଫେସବୁକ୍ ପେଜ୍କୁ ଆମର ଲାଇକ୍ କରିନା ତୁମେ, ତାହେଲେ ତାକୁ ମଧ୍ୟ ଲାଇକ୍ କରିଦିଅ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।